ଆସ୍କା ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଆଜି ସାନଖେମୁଣ୍ଡି ଅଞ୍ଚଳର ପାଟପୁର ଗ୍ରାମ ଠାକୁରାଣୀ ମନ୍ଦିରଠାରୁ ଜନ ଆକ୍ରୋଶ ମହିଳା ସମାବେଶ ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିରେ ମୁଖ୍ୟ ଅତିଥି ଭାବେ ଆସ୍କା ସାଂସଦ ଶ୍ରୀମତୀ ଅନିତା ପ୍ରିୟଦର୍ଶିନୀ ଯୋଗଦେଇ ସଭାକୁ ସମ୍ବୋଧନ କରିଥିଲେ। ସଭାରେ ଜିଲ୍ଲା ସଭାପତି ବିଜୟ କୁମାର ସ୍ୱାଇଁ ଓ ସାଂସଦ ଅନିତା ପ୍ରିୟଦର୍ଶିନୀ ବିରୋଧୀ ଦଳ ନେତାମାନଙ୍କ ଉପରେ ତୀବ୍ର ସମାଲୋଚନା କରିଥିଲେ। ପରେ ବିରୋଧୀ ନେତାମାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏମ୍ ଚିନ୍ମୟ ରେଡ୍ଡି, ଗଙ୍ଗାଧର ଭୂଇଁଆ, ଗୌତମ ରଣା, ଦୀପକ ନାହାକ, ରବି ସ୍ୱାଇଁ, ରାଧାକୃଷ୍ଣ ପାତ୍ର, ରୋହିତ ଖୁଣ୍ଟିଆ, ମୁନା ପ୍ରଧାନ, ବିକାଶ ରେଡ୍ଡି ଓ ଶିବ ସାହୁ ସମେତ ଅନେକ କର୍ମୀ ଉପସ୍ଥିତ ଥିଲେ। ପ୍ରାୟ 500ରୁ ଅଧିକ ମହିଳା ଏହି ରାଲିରେ ସାମିଲ ହୋଇଥିବାର ସୂଚନା ମିଳିଛି। ସାନଖେମୁଣ୍ଡିରୁ ସୁଦର୍ଶନ ଚୌଧୁରୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।